ପରେ ସ୍ୱାଗତ। ସମସ୍ତେ ପଢ଼ିବେ ସମସ୍ତେ ବଢ଼ିବେ ସ୍ଲୋଗାନ ବାସ୍ତବତାର ରୂପ ନେଇପାରୁନାହିଁ। ପ୍ରଶାସନିକ ଅବହେଳା ଯୋଗୁଁ 3 ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟ ଗୃହଟେ ନିର୍ମାଣ ହୋଇପାରୁନାହିଁ। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ। 3 ବର୍ଷ ପୂର୍ବରୁ ସ୍କୁଲ ଗୃହ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଫଳରେ ଗାଁର ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। 3 ବର୍ଷ ହେଲା 5ଟି ଶ୍ରେଣୀରେ 54 ଜଣ ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି ଗାଁର ଅନ୍ୟ ଜାଗାରେ। ତେବେ ଏ ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ତହସିଲଦାରଙ୍କୁ ଜଣାଇଥିଲେ ହେଁ କେହି କର୍ଣ୍ଣପାତ କରୁନଥିବା ପ୍ରକାଶ କରିଛନ୍ତି।
ଗାଁଟା ଯେ ଅମନାବାଡ଼ି ସେଣ୍ଟରରେ ଆମର ପିଲାମାନେ ଯାଇକରି ପଢ଼ୁଛନ୍। ଇ ସ୍କୁଲ ଆଜକେ ବଛରେ ଖେଲା ସଲା ପକେଇ କରି ଆଜକେ କିଛି ନି କରିଦେବା ଆଜ୍ଞା। ସେ ଅମନାବାଡ଼ି କ୍ୱାର୍ଟର ପଢ଼ୁଛନ୍।
ଆମର ଯେଉଁ ନୂଆ ବିଲ୍ଡିଂ ଦେଇଛନ୍ତି, ଆଜିକେ 6-7 ମାସ ହେବା ଏଇଟା ଗୃହ ନିର୍ମାଣ କାମ ଚାଲିଛେ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାଇଁ ହେବାର। ଆମର ଟୋଟାଲ 54 ପିଲା ଅଛନ୍, ପାଠ ପଢ଼ବା ଲାଗି ଟିକେ ଅସୁବିଧା ହେଉଛି। ଆଉ ସେ ନୂଆ ବିଲ୍ଡିଂଟା ଶୀଘ୍ର ଟିକେ ବନେଇଦେଲେ ଆମର ପିଲା ଛୁଆ ପାଠ ପଢ଼ବାର୍ ଟିକେ ସୁବିଧା ହେବ।
ସେପଟେ ବିଦ୍ୟାଳୟର ସମସ୍ତ ଅବସ୍ଥାକୁ ଦେଖିଲେ ଶିକ୍ଷା ଅଧିକାର ଆଇନ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ବେଳେ ସର୍ବଶିକ୍ଷା ଅଭିଯାନ ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି। ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସ୍କୁଲ ସମସ୍ୟା ସମ୍ପର୍କରେ ସେ ଅବଗତ ଥିବା ସ୍ୱୀକାର କରିଛନ୍ତି। ବିଦ୍ୟାଳୟର ଗୃହ ଖୁବ୍ ଶୀଘ୍ର ନିର୍ମାଣ ଚାଲିଥିବା ଘର ଶେଷ ହେବ ବୋଲି ପ୍ରକାଶ କରିଛନ୍ତି।
ପିଲା ଛୁଆକେ ଖେଲାଲା ଭଳିଆ କରି ଚାଲିଛେ, ଆରୁ ସେଟାକେ ତାଙ୍କର ମୁଣ୍ଡେ ନି ଢୁକେଇ କର୍ଣ୍ଣପାତ ନି କରି ଖାମଖିଆଲ ଭଳିଆ ଚାଲିଛି।
ବିଲ୍ଡିଂ କାମ ଚାଲିଛି, ପ୍ରାୟ ସରିବା ଉପରେ, ଆଉ ଖୁବ୍ ଶୀଘ୍ର ସରିଯିବ ବୋଲିକରି ତାଙ୍କର ଠିକାଦାର 2-3 ଦିନ ତଳେ ଆସି ମୋ ସହିତ ସାକ୍ଷାତ କରିଥିଲା।
ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏହି ସ୍କୁଲ ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ ନ କଲେ ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସୁଧୀର ପ୍ରସାଦ ସାହୁଙ୍କ ରିପୋର୍ଟ, MBC news.
Plastic ଓ ଷ୍ଟିଲ୍ ଯୁଗରେ ଟେରାକୋଟା ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ମାଟିରେ ତିଆରି ଶିଳ୍ପୀଙ୍କ କାରିଗରୀ ଦେଖାଇଛି ବଞ୍ଚିବାର ରାହା। ରାଜ୍ୟ ଓ ରାଜ୍ୟ ବାହାରେ ବଢ଼ିବାରେ ଲାଗିଛି ଏହାର ଚାହିଦା।
ଏହି ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ତଣ୍ଡାଗୁଡ଼ା ଗ୍ରାମ। ଗ୍ରାମର ସମସ୍ତେ କୁମ୍ଭାର ସମ୍ପ୍ରଦାୟର। କୌଳିକ ବୃତ୍ତିକୁ ଆପଣେଇଥିବା ଏହି ଗାଁ ଲୋକେ ହାଣ୍ଡି ମାଠିଆ ତିଆରି କରି ପେଟ ପୋଷୁଥିଲେ। କାଳକ୍ରମେ ପ୍ଲାଷ୍ଟିକ ଓ ଷ୍ଟିଲ୍ ଜିନିଷର ବହୁଳ ବ୍ୟବହାର ଯୋଗୁଁ ସେମାନଙ୍କର କୂଳ ବେଉସା ବୁଡ଼ିବାକୁ ବସିଥିଲା। ମାତ୍ର ଓରମାସ, ଡିଆଇସି ଓ ନାବାର୍ଡ ସହାୟତାରେ ଏଠାକାର କାରିଗରମାନେ ଶିଖିବାକୁ ପାଇଲେ ଟେରାକୋଟା କାରୁକାର୍ଯ୍ୟ। ବିଭିନ୍ନ ଗ୍ରୁପ ମାଧ୍ୟମରେ ଶିକ୍ଷାଲାଭ କରିବା ପରେ ବର୍ତ୍ତମାନ ଏହି ଗାଁଟି ଟେରାକୋଟା ଗାଁ ଭାବେ ନିଜର ପରିଚୟ ସୃଷ୍ଟି କରିଛି। ଏହି କୁମ୍ଭାକାରମାନେ ନଦୀରୁ ମାଟି ସଂଗ୍ରହ କରି ତାହାକୁ ଚକଟି ଘୋଡ଼ା, ହାତୀ, ଦୀପ, ରୁଖା, କପ୍, ଫୁଲଦାନୀ, ଗଣେଶ ଆଦି ଘର ସଜା ଉପକରଣ ତିଆରି କରି ସେଗୁଡ଼ିକ ମାଟିରେ ପୋଡ଼ିଥାନ୍ତି। ରଙ୍ଗ ଦେଇ ଏହିସବୁ ଟେରାକୋଟାକୁ ଆହୁରି ଆକର୍ଷଣୀୟ କରିଥାନ୍ତି।
ଆମ ଘରେ ପୂର୍ବପୁରୁଷରୁ ଦୀର୍ଘ ଦିନ ଧରି ଚାଲି ଆସିଥିଲା ଏଇ ମାଟି କାମ। ଜେଜେବାପାଙ୍କଠୁ ଧରିକି ପୁରା ଆଗରୁ ବି କରୁଥିଲେ। ତାଙ୍କଠୁ ଦେଖିକି ଆମେ ବି ଶିଖିଲୁ, ଜେଜେବାପାରୁ ବାପାଙ୍କଠୁ ଆମେ ଶିଖିଲୁ, ତାପରେ ଆମେ ବି କରୁଛୁ। ଏବେ ଜିଲ୍ଲା ପ୍ରଶାସନ ଏବେ ପର୍ଯ୍ୟନ୍ତ ଆମକୁ କିଛି ବି ସାହାଯ୍ୟ ସହଯୋଗ କରୁନାହାନ୍ତି।
ଆମର ମାଟି ଜିନିଷ ବେପାର ହେବାର ନାହିଁ। ଆମର ପିଲା କୁଟୁମ୍ବ ବେଶୀ ଅଛନ୍ତି, ହେଲେ ଆମେ କେମିତି କରି ପୋଷବୁ? ଆମକୁ ସରକାର କିଛି ହେଲେ ବି ଆମକୁ ସୁଯୋଗ କରୁନାହିଁ କି ଆମର କୁମାର ଲୋକ କିଏ ଚାକିରି ବି କରୁନାହିଁ। ହେଲେ ହାଟରେ ବହି ନେବୁ ଅଛି, ବହି ଆଣିବୁ ଅଛି ହାଣ୍ଡି ଯାକ।
ଏବେ ଟେରାକୋଟାର ଚାହିଦା ଏତେ ବଢ଼ିଯାଇଛି ଯେ ଏମାନଙ୍କ ହାତ ତିଆରି ଜିନିଷ କଟକ ବାଲିଯାତ୍ରା, ପରବ, ମଣ୍ଡେଇ, ଆଦିବାସୀ ମେଳା ଆଦିକୁ ଯାଇ ପ୍ରଦର୍ଶନୀ ସହ ଭଲ ପଇସା ମଧ୍ୟ ରୋଜଗାର କରୁଛନ୍ତି। ଯଦି ସରକାର ଗ୍ରାମବାସୀଙ୍କ ଏହି କାରୁକାର୍ଯ୍ୟକୁ ଯୁବକ ଯୁବତୀଙ୍କୁ ତାଲିମ ଦିଅନ୍ତେ, ତେବେ ଦେଶ ବିଦେଶରେ ମଧ୍ୟ ଏହାର ଚାହିଦା ବୃଦ୍ଧି ପାଆନ୍ତା। ତେବେ ଟେରାକୋଟା କାରିଗରଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡିଆଇସି ଜେନେରାଲ ମ୍ୟାନେଜର।
ଆମେ ତ ଏବେ ହାଣ୍ଡି ମାଠିଆ ବନେଇକି, ପାପଡ଼ା ହାଣ୍ଡି ନେଇକି ହାଟକୁ ସପ୍ତାହକୁ ଥରେ ହାଟ ହେବ, ଏଠୁ ନେଇକି ଆଉ ପୁଣି ରିଟର୍ଣ୍ଣ ଆସୁଛି ଘରକୁ।
ଚଳିପାରୁନୁ, ଆମର ଘରେ ପରିବାର ବେଶୀ ଅଛନ୍ତି, ଏମିତି ବହୁତ ଅସୁବିଧା ହେବ।
AVIC through, central government through funding ହେବ। ନିୟରଲି 40 ଲାକ୍ସର ତାଙ୍କୁ ଇନଷ୍ଟ୍ରୁମେଣ୍ଟ ବି ଦିଆହେବ, ଟ୍ରେନିଂ ବି ଦିଆହେବ, ଆଉ ଇଲେକ୍ଟ୍ରିକାଲ ବିଭିନ୍ନ ଆଡ଼ଭାନ୍ସ ମେସିନ୍ସ ଦିଆହେବ। ତା ସହିତ ତାଙ୍କମାନଙ୍କୁ ଆର୍ଟିଜାନ୍ କାର୍ଡ଼ ଦିଆହେବ, ସହିତ ଇନ୍ସୁରାନ୍ସ ବି କରାଯିବ।
କୁମ୍ଭାର ସମ୍ପ୍ରଦାୟରୁ ହଜିଯାଉଥିବା କଳା ନୈପୁଣ୍ୟ ଟେରାକୋଟାକୁ ସରକାର ସହାୟତା ଯୋଗାଇବା ଫଳରେ ସେମାନଙ୍କର ଆର୍ଥିକ ବିକାଶ ହୋଇପାରିଛି। କେବଳ ଆର୍ଥିକ ବିକାଶ ନୁହେଁ, ସେମାନଙ୍କର କଳା ଚାତୁରୀ ମଧ୍ୟ ରାଜ୍ୟରେ ବେଶ୍ ପ୍ରଶଂସିତ ହୋଇପାରିଛି। ନବରଙ୍ଗପୁର ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବରଗଡ଼ ସହର। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଜୋରସୋରରେ କାମ ଚାଲିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରାଯିବ। ଆସନ୍ତାକାଲିଠାରୁ ଚାଲିବ ଧନୁଯାତ୍ରା। ବରଗଡ଼ ହୋଇଯିବ ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁର ଓ ଜିରା ନଦୀ ପାଲଟିଯିବ ଯମୁନା ନଦୀ। ଏଥିପାଇଁ 3ଟି ମଞ୍ଚ, 18ଟି ବିଦ୍ୟୁତ୍ ସଂଯୋଗ ଗେଟ୍ ତିଆରି କରାଯାଉଛି। ଆସନ୍ତାକାଲି ଦିନ 2ଟା ସମୟରେ ବାଜା କୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ବରଗଡ଼ର ସମସ୍ତ କଳାକାରଙ୍କ ସହ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ କୋର କମିଟି ବାହାରି ବରଗଡ଼ ସହର ବୁଲି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବେ। ସନ୍ଧ୍ୟାରେ ସମଲେଶ୍ୱରୀ ମନ୍ଦିରଠାରୁ ବାହାରି ହାଟପଦା ସ୍ଥିତ ମୁଖ୍ୟ କଂସ ମଞ୍ଚରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
25 तारीख को चालू किया है, तो 15-16 आदमी है मेरे पास कारीगर दिन भर रात काम कर रहे हैं। तो ये राजबार दरबार को बनाने के लिए बहुत मेहनत कर रहे हैं हम लोग। तो इसका फंड है, चौड़ा है 125 फीट, हाइट है 70 फीट हैं। और जो कंस राजा का जो कहानी है वैसे ही महल बनाना है हम लोग को।
ଯେ ଆମେ ଆରମ୍ଭରୁ ଆଗରୁ ଆମେ ଷ୍ଟେଜର ସାମ୍ନାରେ ଥାଇକରି ଠିଆ ହେଇକରି ବହୁତ ମୁସ୍କିଲ ଲାଗୁଥିଲା ଦେଖବାର୍ ଲାଗି ଯାତ୍ରାକେ, ଆଉ ବହୁତ ମୁସ୍କିଲରେ ଦେଖିପାରୁଥିଲୁ। ଲେକିନ୍ ଆଜି ଖୁସିର ଖବର, ବହୁତ ଗୌରବର ଖବର ଯେ ଆମେ ନିଜେ ଏଇ କାମକେ କରିପାରୁଛୁ।
ଆସନ୍ତା 11 ତାରିଖ ଦିନ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବାକୁ ଯାଉଛି। ତେଣୁ ଆମର ପ୍ରାୟ ସବୁ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମର ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାର ସେ ସବୁ ମଞ୍ଚ ନିର୍ମାଣ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ଆମର 20 ଗୋଟି ଲାଇଟ୍ ଗେଟ୍ ଢେଙ୍କାନାଳରୁ ଆସିକରି ଏଥର ଆଲୋକ ସଜ୍ଜାରେ ସୁସଜ୍ଜିତ କରିବା ପାଇଁ ସହରରେ ପଦକ୍ଷେପ ନିଆଯାଇଛି।
ଜିଲ୍ଲା ଖବର ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।